ନମସ୍କାର, ଓଡିଆ ପାଞି ପୋଥି ୟ୍ୟୁଟ୍ୟୁବ୍ ଚ୍ୟାନଲ ମାଧ୍ୟମରେ ପଣ୍ଡିତ ଯୋଗେଶ୍ବର ଦାସର ପ୍ୟାର ଭରା ଜୁହାର। ଆଜି ଆଲୋଚନାର ବିଷୟବସ୍ତୁ ହେଉଛି ସିଂହ ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କର ଜନ୍ମଫଳ ବିଷୟରେ। ଆଜି ଆଲୋଚନାର ବିଷୟ ହେଉଛି ସିଂହ ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିର ବ୍ୟକ୍ତିତ୍ୱ କେମିତି ହୋଇଥାଏ, ତାଙ୍କର ଚରିତ୍ର କେମିତି ହୋଇଥାଏ, ସେମାନେ କେଉଁ କେଉଁ ଜିନିଷକୁ ଅଧିକ ପସନ୍ଦ କରିଥାନ୍ତି, ସିଂହ ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିକୁ କେଉଁ କେଉଁ ରୋଗ ଅଧିକ ହୋଇଥାଏ, ଏହିସବୁ ବିଷୟରେ ଆଲୋଚନା କରିବା। ଯଦି ଏହି ଆଲୋଚନା ଆପଣଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଯଦି ଏହିପରି ଆଲୋଚନା ଗୁଡ଼ିକ ଜାଣିବାକୁ ଚାହୁଁଛନ୍ତି ବା ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଆମକୁ ସପୋର୍ଟ ବା ସାହାଯ୍ୟ କରନ୍ତୁ। ଆସନ୍ତୁ ଆରମ୍ଭ କରିବା ସିଂହ ରାଶିର ଜନ୍ମଫଳ ବିଷୟରେ। ସିଂହ ରାଶିର ବ୍ୟକ୍ତି ଜୀବନ କାଳ ମଧ୍ୟରେ ପରିବର୍ତ୍ତନଶୀଳ ଅଟନ୍ତି। ସ୍ତ୍ରୀର ବିଦେଶ ମନୋଭାବ ହୋଇଥାଏ। ଅଳ୍ପ ଅପତ୍ୟ ହୋଇଥାନ୍ତି। ଉଦର ପୀଡ଼ା ହୋଇଥାଏ। କ୍ଷୁଧାତୁର ଓ ମତ୍ସ୍ୟ ମାଂସ ପ୍ରିୟ ହୋଇଥାନ୍ତି। କାନନ ଓ ପର୍ବତ ପ୍ରିୟ ଅଟନ୍ତି। ଆମ କଷ୍ଟ ଦେହ ଅଟେ। ସର୍ବଦା ମାନସିକ କଷ୍ଟ ଭୋଗ କରନ୍ତି। ତ୍ୟାଗଶୀଳ, ବିଳମ୍ବରେ କର୍ମଲାଭ ହୋଇଥାଏ। ଭିଡ଼ିଓକୁ ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ। ଆଜି ପାଇଁ ଏତିକି ରହୁଛି। ନମସ୍କାର।